ସୃଷ୍ଟି କରିବେ। ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ସେପଟେ ଅନାନ୍ତୁ, ଭକ୍ତବନ୍ଧୁ ଆପଣଙ୍କୁ ଅପେକ୍ଷା କରିଛନ୍ତି ସାରା ଭାରତବାସୀର। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଥମେ ହେଉଛି ଶ୍ରୀ ଲକ୍ଷ୍ମୀଧର ଦାସ, ବାରିପଦା ଡାକ୍ତରଖାନାରୁ ଆସିଛି। ମୁଁ ହେଉଛି କୁଷ୍ଠରୋଗୀମାନଙ୍କର ଚିକିତ୍ସକ। ସମାଜରେ ଯେଉଁମାନେ ଅବହେଳିତ, ଲାଞ୍ଛିତ, ଘୃଣିତ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରେଇକି, ମଣିଷ ଭଳି ମଣିଷ ଦଣ୍ଡାୟମାନ କରେଇକି, ଜଗନ୍ନାଥଙ୍କର ଅପାର କରୁଣାରୁ ତାଙ୍କୁ ମଣିଷ କରେଇଛି। ଦୀର୍ଘ 40 ବର୍ଷର ଚିକିତ୍ସା ଚାଲିଛି। ଆଉ ଅନୁଭୂତି କଥା କହିବି, ଯେତେବେଳେ ମୋର ଚାକିରିରେ ଗୋଟେ ପ୍ରମୋସନ୍ ହେଲା ଝାରସୁଗୁଡ଼ା, ଝାରସୁଗୁଡ଼ାରେ ମାସେ ରହିବା ପରେ ମୁଁ ସବୁବେଳେ କହୁଥିଲି ଯେ ଟିକେ ପୁରୀକୁ ଯିବି, ପୁରୀରେ ସେବା କରିବି। ହଠାତ୍ ଦିନେ ରଥଯାତ୍ରା ପୂର୍ବରୁ ମୋର ଅର୍ଡ଼ର ହେଲା ପୁରୀକୁ ଏବଂ ରଥଯାତ୍ରା ଦିନ ହିଁ, 2012 ମସିହାରେ ରଥଯାତ୍ରା ଦିନ ହିଁ ମୁଁ ଆସିକି ଜଏନ୍ କଲି। ଏଠି 4 ବର୍ଷ ରହିଲି। ଜଗନ୍ନାଥଙ୍କର ସେବାରେ ନିଜକୁ ନିୟୋଜିତ କରିଥିଲି। ମୋର ପ୍ରାତଃସ୍ମରଣୀୟ ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏହି ସମୟରେ ଦିନେ ଗୋଟେ କୁଷ୍ଠରୋଗୀର ସେବା କରୁଥାଏ। ପ୍ରତିଭା ଦେବୀ ସିଂ ପାଟିଲ ତତ୍କାଳୀନ ରାଷ୍ଟ୍ରପତି ଥାନ୍ତି, ସିଏ ଆସିଥିଲେ ଦେଖିବାକୁ, ମୋ କାମ ଦେଖିଲେ ଏବଂ ଉଚ୍ଚ ପ୍ରଶଂସିତ ମଧ୍ୟ କରିଥିଲେ। ତେବେ ସେ ଯାହା ହଉ, ସେବା ହେଉଛି ମଣିଷର ପ୍ରବୃତ୍ତି ରହିବା ଦରକାର। ସେବାକୁ ଓଲଟେଇ ଦେଲେ ବାସେ। ତେଣୁ ଏ ଜୀବନ ବାସିବ, ସୁରଭିତ ହେବ, ସୁଗନ୍ଧିତ ହେବ। ଜଗନ୍ନାଥଙ୍କର ଅନୁଭୂତି ତ ଅନେକ। ଆଉ ମୋ ସ୍ତ୍ରୀ ଅନେକ ରୋଗାକ୍ରାନ୍ତ ଥିଲେ। ଜଗନ୍ନାଥଙ୍କର ଅବଢ଼ା, ଜଗନ୍ନାଥଙ୍କର ତୁଳସୀ ମାଳ ଏସବୁ ନେଇକରି ଦେବାରୁ ତାଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହେଇଥିଲା। ଇଏ ମୋର ଗୋଟେ ବିରାଟ ଅନୁଭୂତି। ଆଉ ଶେଷରେ ମୁଁ ବାରିପଦାକୁ ପୁଣି ବଦଳି ହେଲି। ବାରିପଦାରେ ରିଟାୟାର୍ଡ଼ କରିକି ପୁଣି ସେଇ କୁଷ୍ଠରୋଗୀମାନଙ୍କ ସେବାରେ ନିଜକୁ ନିୟୋଜିତ କରିଛି। ଜୟ ଜଗନ୍ନାଥ।
ଆପଣ ଯେଉଁ ସେବା ମନୋବୃତ୍ତି ରଖିଛନ୍ତି ଏବଂ କୁଷ୍ଠରୋଗୀମାନଙ୍କର ସେବା କରନ୍ତି, ଯିଏ ସମାଜର ମୁଖ୍ୟ ସ୍ରୋତରୁ ବାହାରେ ରହିଥାନ୍ତି ତାଙ୍କର ସେବା କରିବାକୁ ଆପଣଙ୍କର ସଦିଚ୍ଛା ବା ଆଗ୍ରହ କାହିଁକି ଲାଗି ହେଲା?
ଏଇଟା ମୋତେ ପ୍ରଥମେ ଯେତେବେଳେ ମୁଁ ଚାକିରି ଆରମ୍ଭ କଲି, ଏଇ ଷ୍ଟ୍ରିମ୍ଟାକୁ ବାଛି ନେଲି, ଏଇ ବିଭାଗଟାକୁ ବାଛି ନେଲି ଯେ ସମାଜରେ ଯେଉଁମାନେ ଅବହେଳିତ ତାଙ୍କର ଟିକେ ସେବା କରିବା। ଆଉ ମୋ ବାପା ବି ଥିଲେ ଜଣେ ପ୍ରାଥମିକ ଶିକ୍ଷକ। ତେଣୁ ସେବା ହେଉଛି ଦୁଇଟା କଥା, ଗୋଟେ ଶିକ୍ଷା ଆଉ ଗୋଟେ ସ୍ୱାସ୍ଥ୍ୟ। ଏଇ ଦୁଇଟାକୁ ମୁଁ ଭାବିନେଲି ଯେ କୁଷ୍ଠରୋଗୀମାନଙ୍କ ସେବା କରିବା। ତେଣୁ ପ୍ରଥମରୁ ସେଇଆ ହିଁ ଚିନ୍ତାଧାରା ମୋର ଥିଲା। ତାପରେ ଜଗନ୍ନାଥଙ୍କର ମୁଁ ତ ହେଉଛି ଆରାଧ୍ୟ ଦେବତା ମୋର, ପ୍ରାତଃସ୍ମରଣୀୟ ଠାକୁର ସିଏ। ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ। ସକାଳୁ ନିଦରେ ଭାଙ୍ଗିଲେ ମାତ୍ର ମୁଁ ଜଗନ୍ନାଥ ଜୟ ଜଗନ୍ନାଥ କହି କାମ ଆରମ୍ଭ କରେ।
କର୍ମ ଭିତରେ କେବେ ଜଗନ୍ନାଥଙ୍କୁ ଅନୁଭବ ଆପଣ ପାଇଛନ୍ତି?
ଅନେକ ଥର ଅନୁଭବ କରିଛି। ଛୋଟିଆ ଅନୁଭୂତିଟା କହିବି। ମୁଁ କେବେ ଭାବିନଥିଲି ଯେ ପୁରୀକୁ ଯିବି, ସେଠି ଜଗନ୍ନାଥଙ୍କର ସେବା କରିବି। ଆଉ ମୋର ସବୁଦିନ ସକାଳେ ଥିଲା ଏଇ ବଡ଼ଦାଣ୍ଡରେ, ଏଇଠି ଆସିକିରି କୁଷ୍ଠରୋଗୀମାନଙ୍କ ସେବା ଏବଂ ଏଇଠି ଗୋଟେ ସେତେବେଳେ ଡିସ୍ପେନ୍ସରୀ ଥିଲା, ସେଇଠି ଆସିକିରି ସେବା ଦେଉଥିଲି। ଏସବୁ କାମ ଥିଲା। ତେଣୁ ସେଇ ଜଗନ୍ନାଥଙ୍କର ଅପାର କରୁଣା ନହେଲେ ମଣିଷ କିଛି ନୁହଁ, ମଣିଷର କିଛି ମାନେ ଅସ୍ତିତ୍ୱ ହିଁ ନାହିଁ। ତେଣୁ ସବୁ ସେଇ ଜଗନ୍ନାଥଙ୍କର ଅପାର କରୁଣା ଥିବାରୁ ମଣିଷ ଚାଲିଛି। ଆଉ ଶେଷରେ ମୁଁ କହିବି ଯେ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ହିଁ ସବୁକିଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର ଯେଉଁ ସେବାର ମନୋବୃତ୍ତି, ସେବା ସହିତ ପ୍ରଭୁଙ୍କୁ ଭକ୍ତି କରିବା, ବିଶ୍ୱାସ କରିବା, ଏପଟେ କର୍ମ ଏପଟେ ଧର୍ମ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନକୁ ସଫଳତା ଦେଇଛି। ଅନେକ ପ୍ରଶଂସନୀୟ କାର୍ଯ୍ୟ ସେବା ମାଧ୍ୟମରେ କରି ସମାଜରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ପ୍ରଭୁ କୃପାଙ୍କ ପାଇଁ ବା ପ୍ରଭୁଙ୍କର ଦୟା ହେତୁ ଆପଣ ଆଜି ସମାଜରେ ଜଣେ ସେବକ ହିସାବରେ ପରିଚିତ ହୋଇଛନ୍ତି। ସେମିତି ଭକ୍ତିଭାବ ଆପଣଙ୍କର ଥାଉ, ସେବା ମନୋବୃତ୍ତି ଥାଉ, ଯଦ୍ୱାରା ଆପଣ ସମାଜରେ ଯେଉଁମାନେ ସ୍ରୋତରେ ମୁଖ୍ୟ ସ୍ରୋତରେ ନାହାନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣାଦାତା ବା ଦିଗ୍ଦର୍ଶକ ଭାବେ ରହିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ସମସ୍ତେ ଚାହାନ୍ତି ପ୍ରଭୁଙ୍କ ପାଖରେ କିଛି ନା କିଛି ସେବା କରିବା ପାଇଁ। ଏଇ ସେବା ପ୍ରଥମେ ଜାଣିବା ଦରକାର, ମାନବ ସେବା ହିଁ ମାଧବ ସେବା। ମାନବକୁ ଯେତେବେଳେ ସେବା ଯୋଗେଇ ଦେବା, ମଣିଷକୁ ଯେତେବେଳେ ସେବା ଯୋଗେଇ ଦେବା, ଭକ୍ତଙ୍କ ପାଖରେ ଯେତେବେଳେ ସେବା ଯୋଗେଇ ଦେବା, ପ୍ରଭୁ ସେତେବେଳେ ସ୍ୱୀକାର କରିଥାନ୍ତି ସେ ସେବାର ଯେଉଁ ପୁଣ୍ୟତା ପ୍ରାପ୍ତି ପ୍ରଦାନ କରିଥାନ୍ତି। ତେଣୁ ପ୍ରତ୍ୟେକ ମନ ଭିତରେ ସେବକ ମନୋବୃତ୍ତି ମନୋଭାବ ହିଁ ଜାଗ୍ରତ କରିବା ନିତ୍ୟାନ୍ତ ଆବଶ୍ୟକ। ଅନେକ ଭକ୍ତ ଅଛନ୍ତି, ଆଜି କିନ୍ତୁ ଜଣେ କୁନି ଭକ୍ତ ଆସିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ଭଲ ପାଇବା ରହିଛି ବୋଧେ। ଆପଣଙ୍କ ନାଁ କ'ଣ?
ଅମନ ପରୁଆ। ମୁଁ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ଆସିଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ସହିତ ଆଗରୁ ସମ୍ପର୍କ ରହିଛି?
ହଁ, ମୁଁ ମାମୁଁ ରୂପରେ ଦେଖେ ଜଗନ୍ନାଥକୁ।
ମାମୁଁ ସ୍ୱରୂପରେ? କାହିଁକି ମାମୁଁ ସ୍ୱରୂପରେ ଜଗନ୍ନାଥଙ୍କୁ ଦେଖିଲ?
ମୋର ତ ମାମୁଁ ନାହାନ୍ତି, ଥିଲେ ବା ସେମାନେ ଚାଲିଗଲେ, ସେଥିପାଇଁ ମାମୁଁ ରୂପ ସ୍ୱରୂପରେ ମୁଁ ଦେଖେ ଜଗନ୍ନାଥକୁ।
ଆଗରୁ ଜଗନ୍ନାଥଙ୍କୁ ଦେଖିବାକୁ ଶ୍ରୀ ପୁରୀକୁ ଆସିଥିଲ?
ହଁ, ମୁଁ ଏଇ ମକର ସଂକ୍ରାନ୍ତିରେ ଆସିଥିଲି ବା, ମକର ସଂକ୍ରାନ୍ତିରେ ଆସିଥିଲି।
କାହା ସହିତ?
ମୋ ବଡ଼ ବାପା ସାଙ୍ଗ, ମୋ ବଡ଼ ବାପା ସାଙ୍ଗରେ ଆସିଥିଲି।
ଜଗନ୍ନାଥଙ୍କୁ ଦେଖିବା ପାଇଁ ମନ ଭିତରେ କାହିଁକି ଏତେ ଆଗ୍ରହ ଆସେ ତମର?
ସେ ଛୋଟ ପିଲାଦିନ ମୁଁ ଠାକୁରଙ୍କୁ ପୂଜା କରେ। ଆମର ସେଇଠି ଠାକୁର ପୂଜା କରେ। ସେଇଠି ପୂଜା କଲା ବେଳେ ମୋତେ କହନ୍ତି, ତୁ ଝିଅ ପିଲା ପୂଜା କରୁଛୁ କହନ୍ତି। ମୋ ମା କହିବେ, ତୋ ପିଲାଟା ଝିଅ ପିଲା କି ପୂଜା କରୁଛି କହିବେ। ସେଇଠି ଆମ ପାଟନାଗଡ଼ରେ ସେଠି ସେମିତି କହନ୍ତି। ଆଉ ମୁଁ ଛୋଟ ଥିଲାବେଳୁ ଠାକୁରଙ୍କ ଜଗନ୍ନାଥଙ୍କୁ ବେଶୀ ଭଲ ପାଏ।
ଜଗନ୍ନାଥଙ୍କୁ ଯେତେବେଳେ ଭଲ ପାଇ ପୂଜା କର, ସେତେବେଳେ କ'ଣ ମନ ଭିତରେ ଅନୁଭବ ଆସେ?
ନାଇଁ ବା, ମୁଁ ସେମିତିଆ ଅନୁଭୂତି ତ ନାହିଁ, ଖାଲି ମୁଁ ମାମୁଁ ରୂପରେ ଜଗନ୍ନାଥଙ୍କୁ ଦେଖେ।
ଆଜି ଯେତେବେଳେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲ, ପୁରୀରେ ପହଞ୍ଚିଛ, ଜଗନ୍ନାଥଙ୍କୁ ଦର୍ଶନ କରିସାରିଲ?
ନାଇଁ ବା, ମୁଁ କାଲିକା ବଡ଼ସିଂହାରେ ଦର୍ଶନ କରିଛି।
କାଲି ବଡ଼ସିଂହାର ବେଶ କେମିତି ଅନୁଭବ ହେଲା? ବଡ଼ସିଂହାର ବେଶ ମହାପ୍ରଭୁଙ୍କୁ ଦେଖିକି ଜଗନ୍ନାଥ?
ପୁରା ବହୁତ ଭଲ ଲାଗିଲା ପୁରା। ମୁଁ ଠାକୁରଙ୍କୁ ଦେଖିଲେ କାନ୍ଦି ପକାଏ। ଠାକୁରଙ୍କୁ ଦେଖିଲେ ମୁଁ କାନ୍ଦି।
କାହିଁକି କାନ୍ଦିବାର କାରଣ କ'ଣ?
ମୋ ମନରେ କେମିତି ଲାଗେ। ମୁଁ ଠାକୁରଙ୍କୁ ସବୁଦିନ ଯେ ଜଗନ୍ନାଥ ଚ୍ୟାନେଲରେ ଦେଖେ ଭକ୍ତଙ୍କ ଅନୁଭୂତି। ମୁଁ ସେତେବେଳେ ଦେଖିଲା ବେଳେ ଠାକୁରଙ୍କ ଜୟ ଜଗନ୍ନାଥ ଚ୍ୟାନେଲରେ ଆମର ଭକ୍ତଙ୍କ ଅନୁଭୂତିରେ ମୁଁ ସେତେବେଳେ ଅଲଗା ମନ ହୁଏ, ମୁଁ କାନ୍ଦେ। ମୁଁ ସେଇଠିକି ଯାଆନ୍ତି, କହିଥାନ୍ତି ମୁଁ ସବୁଦିନ ଏଇଠି ପୁରୀରେ ରହିବା ପାଇଁ ଚାହୁଁଛି। ଠାକୁର ଚାହୁଁନାହାନ୍ତି ପରା, ମୁଁ ଏଇଠି ରହିବା ପାଇଁ ଚାହୁଁଛି।
ଏଠି ରହି କ'ଣ କରିବ?
ମୁଁ ଠାକୁର ଯାହା ଚାହିଁବେ ମୁଁ ତାହା ହେବି। ଠାକୁର ଯାହା ଚାହିଁବେ ତାହା ମୁଁ ମୋର ଇଚ୍ଛା ଅଛି ଏଠି ରହିବା ପାଇଁ। ଠାକୁର ଚାହୁଁନାହାନ୍ତି ପରା, ଯାହା କରିବେ ସେ ତାଙ୍କ ଇଚ୍ଛା।
ପ୍ରଭୁଙ୍କୁ ଏ କଥା କହିଛ ଯାଇକି ଯେ ପ୍ରଭୁ ମୁଁ ଶ୍ରୀକ୍ଷେତ୍ରରେ ରହିବାକୁ ଚାହୁଁଛି?
କହିଛି ବା, ମୁଁ ସେଇଠି କହେ ସବୁଦିନ, ମୁଁ ସବୁଦିନ କହେ ମୁଁ ପୁରୀରେ ରହିବା ଚାହୁଁଛି।
ଜଗନ୍ନାଥ ତମର ପ୍ରାର୍ଥନାକୁ ଶୁଣନ୍ତୁ, ନିଶ୍ଚିତ ଭାବରେ ଜଗନ୍ନାଥ ଏହାର ବିଚାର କରିବେ, କାରଣ ମହାପ୍ରଭୁ ସମସ୍ତଙ୍କୁ ଆପଣାର କରିନିଅନ୍ତି ନା ନାହିଁ?
ନାଇଁ, କରନ୍ତି। ହାଇ ହାଲୋ ଛାଡ଼ନ୍ତୁ, ଯେ ଜଗନ୍ନାଥ କୁହନ୍ତୁ, ସେ ଭାଇଟା କହନ୍ତି, ମୁଁ ସବୁଦିନ ଦେଖେ ମୋବାଇଲରେ।
ବହୁତ ବହୁତ ଧନ୍ୟବାଦ ଦେବି ତୁମ ଏ ବୟସରୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତିଭାବ, ଜଗନ୍ନାଥଙ୍କ କ୍ଷେତ୍ରରେ ରହି କର୍ମ କରିବା ଏଇ ଯେଉଁ ଭାବନା ନିଶ୍ଚିତ ମହାପ୍ରଭୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଭକ୍ତି କରିଥାଏ ମହାପ୍ରଭୁଙ୍କୁ। ଭକ୍ତ ଯେତେବେଳେ ହୋଇଥାଏ ତାର ବୟସ ସୀମା ନଥାଏ, କାରଣ ମହାପ୍ରଭୁ ଏଭଳି ଦେବତା, ମହାବଳ ଏଭଳି ଠାକୁର, ପ୍ରତ୍ୟେକ ସ୍ତରର ଭକ୍ତମାନଙ୍କୁ ସେ ଆପଣାର ଅତି ନିଜର କରିପାରନ୍ତି। ଶିଶୁର ହୃଦୟରେ ଥାଆନ୍ତି, ବାଳକ ମନ ଭିତରେ ଥାଆନ୍ତି, ବୃଦ୍ଧ ବୃଦ୍ଧାଙ୍କର ଆତ୍ମା ଭିତରେ ଥାଆନ୍ତି। ମହାପ୍ରଭୁ ସବୁଠି ପ୍ରବେଶ କରିପାରନ୍ତି, ଯେହେତୁ ତାଙ୍କର ସୃଷ୍ଟିର ସମସ୍ତ ପ୍ରାଣୀ ହେଉଛନ୍ତି ତାଙ୍କର ଏବଂ ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଭଳି କୌଣସି ପ୍ରାଣୀ ନାହିଁ ଯେ ଜଗନ୍ନାଥଙ୍କୁ ଛାଡ଼ି ସେ ଚଳିପାରିବ। ତେଣୁ ପ୍ରତ୍ୟେକ ଭକ୍ତ ଆଜି ମହାପ୍ରଭୁଙ୍କୁ ଦର୍ଶନ ସାରି ଅତ୍ୟନ୍ତ ଆନନ୍ଦ ସହକାରେ ଆସି ଶ୍ରୀକ୍ଷେତ୍ରର ସିଂହଦ୍ୱାରରେ ପହଞ୍ଚିଛନ୍ତି ଦ୍ୱିପଦ ପ୍ରଭୁଙ୍କର କଥା କହିବା ପାଇଁ। ଆପଣଙ୍କ ନାଁ କ'ଣ?
ମୋର ନାଁ ହେଉଛି ଲକ୍ଷ୍ମୀନାରାୟଣ ଆଚାରୀ, ବ୍ରହ୍ମପୁର, ରିଟାୟାର୍ଡ଼ ଜଣେ ମହାନଗର ନିଗମ କର୍ମଚାରୀ। 2007ରେ ମୁଁ ରିଟାୟାର୍ଡ଼ କଲି। ମୁଁ 2007 ନୁହଁ, ମୁଁ ଯେତେବେଳେ ସ୍କୁଲ ବୟସରୁ ମୋର ଆମ ଗାଁ ମାନେ ଗୋଟେ ଥରେ ମୋର ମାମୁଙ୍କ ସହିତ ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କ ମନ୍ଦିରକୁ ଗଲି। ଜଗନ୍ନାଥଙ୍କ ମନ୍ଦିରଙ୍କ ପାଖରେ ମୁଁ ଦର୍ଶନ ସେଇଦିନ ପାଇପାରିଲି ନାହିଁ।
ସେଇଦିନ ପାଇପାରିଲେନି। ମୁଁ ମାମୁଁ କହିଲେ, ମୋର କାମ ଅଛି, ମୁଁ ପଳା, ନିଜେ ଫେରିଯିବା, ପୁଣି କେବେ ଆସିବା। ମୁଁ ଏତେ ଜିଦ୍ କଲି, ଜିଦ୍ କରିବା ଭିତରେ ସେ ବାଧ୍ୟ ହେଇକି ରହିଲେ। ଆମେ ଏ ଜଗା ଭଳିଆ ଲଜିଂ ସେ ନୂଆରେ ସବୁ ହେଇଥାଏ ସମୟରେ, ସେ ସମୟରେ ଆମେ ସେ ରହିଲୁ। 200 ଟଙ୍କାରେ ସେତେବେଳେ ଥିଲା ଲଜିଂ, ତଳ ଭିତରେ ଆମେ ରହିଲୁ। ମୁଁ ସେଇଦିନ ରଥଯାତ୍ରା ସମୟ ମୋତେ କେତେ କେତେ ମାନେ ଦିନ ସମୟ ଥିଲା, ସେ ଭିତରେ ମୁଁ ଆସିଛି। ମଝିରେ ଯେତେବେଳେ ସିଂହଦ୍ୱାର ଆଗରେ ମୁଁ ଜଗନ୍ନାଥ ଜଗା ବଳିଆ ଲଜିଂ ରହିଛି, ତା ସକାଳୁ ମୁଁ ସକାଳୁ ଚା ଖାଇବାକୁ ଆସିଲି। ଚା ଟିକେ ମୋର ଅଭ୍ୟାସ ଥାଏ। ଚା ଖାଇବା ଆସି ଦେଖିଲି ନୀଳଚକ୍ର ସେ ମଙ୍ଗଳ ଏତେ ହେଇନି, ମାନେ ଖୋଲା ହେଇନି। ମୁଁ ପୁଣି ଗଲି ସାଙ୍ଗେ ସାଙ୍ଗେ ଗାଧୁଆ ଆସିକିରି ମୁଁ ଯେତେବେଳେ ଆଉ ମାମୁଁ ଶୋଇଛନ୍ତି, ମୁଁ ନିଜେ ମନ୍ଦିର ଭିତରକୁ ପଳେଇ ଆସି। ମନ୍ଦିର ଭିତରେ ଆସିଲେ ସାହାଣ ମେଲା ଚାଲିଛି। ସାହାଣ ମେଲା ସାର ଭିତରେ ମୁଁ ଭଗବାନଙ୍କର ମୁଁ କିଛି ଜାଣିନି, ମୋତେ ଜଣେ ଭକ୍ତ ମାନେ ସେବାୟତ ମୋତେ କ'ଣ ଏମିତି କୋଳେଇକି ଧରିଲେ। ସେ ଚାରିପଟେ ସିଂହାସନଙ୍କର ଚାରିପଟେ ମୋତେ ସେ ବୁଲେଇଲା ପରେ ମୁଁ ଆସିଲି, ମୁଁ ବିହ୍ୱଳ ହେଇଗଲି, ବିହ୍ୱଳ ହେଇକିରି ପଡ଼ିଗଲି ତଳେ। ତଳେ ପଡ଼ିଲା ପରେ ମୁଁ ସେଦିନଠୁ ମୋର ଅନୁଭୂତି ଏମିତି ଆସିଲା, ମୁଁ ଜଗନ୍ନାଥଙ୍କୁ ମୁଁ ପାଶୋରି ପାରିଲି ନାହିଁ। ମୁଁ ଘରେ ଯାଇ ଜଗନ୍ନାଥ ମୂର୍ତ୍ତି କାଦୁଅରେ ତିଆରି କରି ଘରେ ରଖି ତାକୁ ପୂଜାପୂଜି କରେ। ଏବଂ ଯେତେବେଳେ କର୍ମମୟ ଜୀବନରେ ମୁଁ ଇଏ ହେଲି, କର୍ମମୟ ଜୀବନ ଭିତରେ ମୁଁ ଗୋଟେ ଏମିତି ଗୋଟେ ମନୋଭାବ ଆସିଲା, ମୁଁ ଅଲ୍ ଓଡ଼ିଶା ଲେଭେଲ୍ ପର୍ଯ୍ୟନ୍ତ ଆସିଛି। ମହାସଂଘର ଗୋଟେ ଭାଇସ୍ ପ୍ରେସିଡେଣ୍ଟ ବିଶ୍ୱନାଥ ପଣ୍ଡିତ ଜୀ ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ମୁଁ ସେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଥିଲି। ତାପରେ ଗଞ୍ଜାମ ଜିଲ୍ଲା ପୌର କର୍ମଚାରୀ ସଂଘର ସଭାପତି ବି ହେଲି। ତାପରେ ସେଇ ସଂଘର ସେ ମହାନଗର ନିଗମର ସଭାପତି ହେଇ ପୁଣି ରିଟାୟାର୍ଡ଼ ସମୟ ପର୍ଯ୍ୟନ୍ତ ମୁଁ ରହିପାରିଲି। ତାପରେ ମଝିରେ କେବଳ ମାନେ ମହାନଗର ନିଗମ କର୍ମଚାରୀମାନଙ୍କର କେବଳ ଯାହା କାର୍ଯ୍ୟ ଥାଏ, ମୁଁ ଆଉ ସମୂହ ଭାବରେ କାର୍ଯ୍ୟ କରେ। ଯଦ୍ଦୂର ପର୍ଯ୍ୟନ୍ତ ତାଙ୍କର କାମ ହେଇନି, ମୋତେ ନିଦ ଲାଗେ ନାହିଁ। କାମ ସରିବ, ମୋତେ କିଏ ମୋତେ ଭଲ କହିବା ଖରାପ କହିବା ମୁଁ ସେ ଭାବେନି। କାମ ସରିଲା ପର୍ଯ୍ୟନ୍ତ ମୋ କାମ ଅନାବରତ ଚାଲିଥାଏ। କାମ ସରିଲା ପର୍ଯ୍ୟନ୍ତ ସେ ପୁଣି ଜଗନ୍ନାଥଙ୍କ ପାଖକୁ ନିକଟକୁ ଆସେ। ଏଇ ପରେ ପରେ ଏ ଗୋଟେ ଅନୁଭୂତି ହେଲା, 14-15 ମସିହାରେ ଆମେ ସ୍ୱାମୀ ସ୍ତ୍ରୀ ଆମେ କ'ଣ ଗୋଟେ ଏମିତି କାରଣ ଏକାଦଶୀ ନା କ'ଣ ଏମିତି କାରଣ ଭିତରେ ଆମେ ଆସିଲୁ, ନାଇଁ ନିଜେ ଯିବା। ଆମେ କୌଣସି ଲୁଗାପଟା କିଛି ଧରିଲୁ, ସେମିତି ଭାବରେ ଆସିଲୁ। ଗୋଟେ ସେ ଗୋଟେ ଗାମୁଛା, ମୁଁ ଗୋଟେ ଗାମୁଛା, ସେ ଗୋଟେ ଲୁଗାଟେ ଧରିଲେ। ଆମେ ଓଖା ପୁରୀ ଇଏ ଷ୍ଟେସନ, ବ୍ରହ୍ମପୁର ଷ୍ଟେସନରେ ବସିଲୁ। ସେଇଦିନ ଏଇଠି ଆସିଲା ଭିତରେ ତାପଙ୍ଗ ଷ୍ଟେସନ ପାଖରେ ଗାଡ଼ି ଅଟକିଗଲା। ଆଟି କ'ଣ ଅଟକିଗଲା ଆମେ କିଛି ଜାଣିପାରିଲୁ ନାହିଁ। ଅଟକିଗଲା ପଡ଼ିଲା ପରେ ଆମେ ତାପରେ ଅନୁଭୂତି ଆସେ, ଏ ଲୋକ କହିଲେ ଚଳିଲେ ନାହିଁ, ଡେଲାଙ୍ଗ ଷ୍ଟେସନଟା ପୋଡ଼ିଯାଉଛି, ଡେଲାଙ୍ଗ ଷ୍ଟେସନ ପୋଡ଼ିଯାଉଛି, ଆଉ ଯାତ୍ରୀ ଯିବେନି, ଗାଡ଼ି ରହିଲା, କୌଣସି ଗାଡ଼ି ଯିବନି। ଆମେ କ'ଣ ତାପଙ୍ଗରୁ ଆମେ ଯିବା କେମିତି ଖୋର୍ଦ୍ଧା? ଖୋର୍ଦ୍ଧା ଗଲେ ତ ପୁଣି ବ୍ୟାକ୍ ହେବା ବ୍ରହ୍ମପୁର। ଆମେ କ'ଣ ଗୋଟେ ଡିଏମ୍ ଆସିଥିଲା, ତା ଭିତରେ ପଶିଗଲୁ, ଖୋର୍ଦ୍ଧା ଷ୍ଟେସନ ଆସିଲୁ। ଖୋର୍ଦ୍ଧା ଷ୍ଟେସନ ଆମେ ଯିବା ଭିତରେ ବାହାରିଛି, ଆମକୁ ଶୋଷ ହେଲା। ମୁଁ ପାଣି ଆଣିବାକୁ ଯାଇଛି। ପାଣି ଆଣିବା ଭିତରେ ଦୁଇ ଜଣ ଆମ ବ୍ରହ୍ମପୁର ଏକା ଘୋଷାଣିଆଙ୍କର, ସେ ଦୁଇ ଜଣ ଆସିଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ, ଯେ ତାଙ୍କ ଝିଅର ବାହାଘର, ଜଗନ୍ନାଥଙ୍କୁ ସେ କାର୍ଡ଼ଟା ଦେବା ପାଇଁ ବୋଲି। ଆମେ କହିଲେ, ମଉସା ତମେ, ଆମେ କେମିତି ହେଲେ ଯିବା, ଚାଲ ଯିବା। ସେକେଣ୍ଡ ପଲେ ବସ୍ ଚାଲିଛି ରାହି ବାଇପାସ୍ରେ, ବାଇପାସ୍ କେମିତି ଯିବା, ପଳେଇବା, ସେ ବସ୍ରେ ଯାଇକି ଯିବା ପଳେଇବା, ଯେମିତି ଡିଏମ୍ଆର୍ ପଳେଇ ଆସିବା। ଏ ଭିତରେ ମୁଁ ଆଙ୍କୁ ଝିକିଲା ନାଇଁ କରୁଥିଲେ, ମୁଁ ଝିକି ଝିକି ଆସିଲା। ଆସିଲା ଭିତରେ ଠିକ୍ ବାଇପାସ୍ ଯାଇନୁ, ଏ ମଝିରେ ରାସ୍ତାରେ ଗୋଟେ ଅଟୋବାଲାଟି ଆସିଲେ, କହିଲେ କେଉଁଠି ଯିବେ? ନା ପୁରୀ। ନା ଆପଣ, ଆମେ 5 ଜଣ ହେଇଛୁ, ସାଙ୍ଗେ 2 ଜଣ, ଆଉ 2 ଜଣ ପୁରୀରେ ଜଣେ ବାସିନ୍ଦା ଜଣେ, ସେ ମିଶିଲେ 5 ଜଣ ହେଇକି ସେ ଅଟୋରେ ବସିଲେ। 120 ଟଙ୍କା ଲାଗି ଏଠି ଅଟୋ ଦେଲୁ ଆମେ। ଠିକ୍ 12ଟାରେ ସେତେବେଳେ ହେଇଥିଲା। ସେ ସିଧା ବାଇପାସ୍ରେ ନେଇ ଆସିକିରି ଆମକୁ ଏଇଠି ବଡ଼ ଦାଣ୍ଡରେ ଛାଡ଼ିଦେଲେ। ଛାଡ଼ିଦେଲା ବେଳକୁ 2ଟା ହେଇଛି। 2ଟା ଭିତରେ ଆମେ ଦେଖିଲୁ ଫ୍ରେଶ୍ ହେଇନି କିଛି, ମୁଣ୍ଡ ହେଇଛି। ଆମ ଏଇ ଗୋଟେ ଏଇଠି ଗୋଟେ ଇଏ ଅଛି, ସେ ଉପରକୁ ଗଲୁ। ସେ କହିଲେ ତଳେ ନାହିଁ, ଉପରେ ଗୋଟେ ଅଛି। ଗଲୁ, ସଫା ସୁତୁରା ହେଇଲୁ। ଆମେ ଭାବିଲୁ ସବୁ 2ଟା ଅଧେ ହେଲାଣି, ଆଉ ଦେଖିବା। ଏଇଠୁ ଗୋଟେ କଦଳୀ ପତ୍ର, ଲେମ୍ବୁ ସବୁ ଧରିଲୁ, ଖାଇବା ବାହାନାରେ ଆମେ ଗଲୁ ଭିତର ମନ୍ଦିରକୁ। ମନ୍ଦିର ଗଲାବେଳକୁ ସାହାଣ ମେଳା ସେ ମାନେ ହେଇଛି। ଆମେ ଯେତେବେଳେ ଭଗବାନଙ୍କୁ ଦର୍ଶନ କଲୁ, ଜଗନ୍ନାଥ ଦର୍ଶନ କଲୁ, ପୁରା ଇଏ କାନ୍ଦିଲା ମୋ ସ୍ତ୍ରୀ ସେଠି। ଆମେ ତ ଅନୁଭୂତି ହେଲୁ। ତାପରେ ଆମେ ମା ଲକ୍ଷ୍ମୀ ମାଆଙ୍କୁ ମଧ୍ୟ ଆମେ ଦର୍ଶନ କଲୁ। ଦର୍ଶନ କରିବା ଭିତରେ ପୁଣି ଇଏକୁ ଗଲୁ, ମହାପ୍ରସାଦ ଖାଇଲୁ। ମହାପ୍ରସାଦ ଖାଇଲେ, ଆମର ତ କିଛି ଲୁଗାପଟା ନାହିଁ, କିନ୍ତୁ ଆମେ ଏମିତି ଗୋଟେ ଅନୁଭୂତି ଆସିଲା, ଆମେ ଆଜି ରହିଯିବା ଯେମିତି ହେଲେ ମଧ୍ୟ କ'ଣ କ'ଣ କିଣାକି ରହିଯିବା। କିନ୍ତୁ ସେ ମିଶି ଠିଆ ଗଲୁ, 300 ଟଙ୍କା ଦେଇ ରହିଗଲା ପରେ ତାପରେ ରାତରେ ଆମେ ରହିଲୁ। ସକାଳୁ ପୁଣି ବାରମ୍ବାର ଦର୍ଶନ କରି କରି ଆମେ ପିଲାମାନଙ୍କର କେମିତି ଉନ୍ନତି ହେବ ସିଏ କଲେ।
ମୁଁ କହିଲି, ଭଗବାନ ସବୁ ଜାଣୁଛନ୍ତି। ତାଙ୍କୁ ବୁଝାଇବା ପରେ ସେ ଆମେ କାନ୍ଦି କାନ୍ଦିକି ଆମେ ପୁଣି ସକାଳୁ 11ଟା ଭିତରେ ପୁଣି ଆମେ ଇଏ ଗଲୁ। ମୋର ବହୁତ ଉନ୍ନତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଯେଉଁ ନମିତା ଅଗ୍ରୱାଲଙ୍କର ଏ ଉଦ୍ୟମ ଭିତରେ ଆପଣଙ୍କ ଜୟ ଜଗନ୍ନାଥ ଟିଭି ଯେତେବେଳେ ବାହାରିଲା, ଆମର ଟିଭି ଯେତେବେଳେ ଇଏ ଆସିଲା, ସଂସ୍କରଣ ଆସିଲା, ସେତେବେଳେ ଆମେ ଦେଖିଲୁ। ଦେଖିଲା ଭିତରେ ମୋର ଏମିତି ମନ ଆସିଲା, ମୁଁ ଯେମିତି ହେଲେ ମୁଁ ଯିବି, ପ୍ରତି ମାସରେ ଯିବି। ଯାଉଥିଲି, ମୁଁ ଯାଇପାରିଲିନି। ଏବେ ବାର୍ଦ୍ଧକ୍ୟ ଅବସ୍ଥା ମୁଁ ଯେମିତି ହେଲେ ଯିବି। କିନ୍ତୁ ଭଗବାନ ଜଗନ୍ନାଥଙ୍କର କାଲି ମୋତେ ଆଦେଶ ହେଲା। ଆମେ ସ୍ୱାମୀ ସ୍ତ୍ରୀ, ମୋର ସାଙ୍ଗ ଜଣକୁ କହିଲେ, ମୁଁ ଆମେ ଯାଇପାରୁନୁ, ଆସିଲୁ। ତୁମ ସାଙ୍ଗଟେ ଜଣେ ଆସିଲେ, ଆମକୁ ନେଇ ଆସିଲେ। ଆସିବା ଭିତରେ ଆମେ ଏ ବର୍ତ୍ତମାନ ସେଠି କାଲି ଆସୁ। ଏମିତି ଦର୍ଶନ ଆମକୁ ଭଗବାନଙ୍କୁ ଆମକୁ ଦେଇଛନ୍ତି, ବାରମ୍ବାର ଆମକୁ ଦର୍ଶନ ସାଣ ପିଲା ହେଇଛି। ଆଉ ସେ ଦର୍ଶନ ଆଭାସରେ ଆମେ ବର୍ତ୍ତମାନ ଆଜି ଯାଇଥିଲୁ ମଧ୍ୟ ଦର୍ଶନ ପାଇପାରିଲୁ। ଆମର ପୁଣି ଯିବାର ବୋଧେ ଆମକୁ ଫେରିବା ପାଇଁ କହୁଛନ୍ତି ଜଗନ୍ନାଥ। ବାଧ୍ୟ ହେଇକିରି ଆମେ 12ଟା ଅଧରେ ଆମେ ଫେରିବୁ ଆମର ଇଏରେ। ଆଉ ଆପଣମାନଙ୍କର ଅନୁଭୂତି, ମୁଁ ମାନେ ଜଗନ୍ନାଥଙ୍କର ଯେଉଁ ଅନୁଭୂତି କ'ଣ, ସଦାବେଳେ ସିଏ ଆମକୁ ଜାଣନ୍ତି। ଆମେ ବି ଜଗନ୍ନାଥଙ୍କ ପାଖରେ ପାଥେୟ ହେଇକି ସଦାବେଳେ ରହିଛୁ, କିନ୍ତୁ ରହିଥିବୁ ମଲା ପର୍ଯ୍ୟନ୍ତ। କିନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥକୁ କିନ୍ତୁ ଆମ ପାଟିରୁ ବାହାରିଥିବ, ସେ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଅଳି କରୁଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସେମିତି ଶେଷ ଜୀବନ ଯାଏଁ ଧରିଥାନ୍ତୁ, ନାମ ଉଚ୍ଚାରଣ କରୁଥାନ୍ତୁ। ପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନୁଭୂତି ପାଇଁ ଆମେ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଭକ୍ତର ମନର କଥା ଯେତେବେଳେ ସେ ଭକ୍ତି ସହକାରେ ବ୍ୟାଖ୍ୟା କରିଥାଏ, ଉପସ୍ଥାପନା କରିଥାଏ, ନିଶ୍ଚିତ ଭାବରେ ଅନ୍ୟ ଜଣେ ଭକ୍ତ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେବା ସ୍ୱାଭାବିକ। କାରଣ ଭକ୍ତ ଯାହା ଯାହା ଅନୁଭବ କରିଥାଏ, ସେ ହିଁ ତାହା କହିଥାଏ। ପ୍ରଭୁ କିଭଳି ଭାବରେ ସହାୟତା ପ୍ରଦାନ କରନ୍ତି ତାଙ୍କର ପ୍ରତି ଭକ୍ତଙ୍କୁ, ସେଇ କଥାକୁ ନେଇ ସୁନ୍ଦର ଭାବରେ ସେ କହିଥାନ୍ତି। ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କ କଥା କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅନନ୍ତ ଚରଣ ନନ୍ଦ, ଢେଙ୍କାନାଳ ଭୁବନ ଚନ୍ଦାର ଘର।
ପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ ସରିଲାଣି?
ଆଜ୍ଞା, ବହୁତ ବଢ଼ିଆ ସେ ଆଜି ଦର୍ଶନ ହେଇଛି। ଭୋର 4ଟା ବେଳୁ ଆସିଥିଲି ମନ୍ଦିରକୁ। ବହୁତ ଦର୍ଶନ, ମହାପ୍ରଭୁଙ୍କ ଏତେ କୃପା ମୋ ଉପରେ ଆଜି ମୋତେ ଲାଗୁଛି ଯେମିତି ଭଗବାନଙ୍କୁ ମୁଁ ଯେଉଁ ଭାବରେ ଡାକିକି ଆସିଥିଲି, ପ୍ରଭୁ ଆଜି ଟିକେ ମଙ୍ଗଳ ଆଳତୀ ଦେଖିବି, ତାହା ଭଗବାନ ମୋତେ ଆଜି ପୂର୍ଣ୍ଣ କରିଛନ୍ତି। କାହିଁକିନା ବହୁତ ଥର ପୁରୀ ଆସିଛି ମୁଁ, ଗାଡ଼ି ଚଲାଏ, ବ୍ରାହ୍ମଣ କୂଳରେ ଜନ୍ମ, ବହୁତ ଲୋକଙ୍କୁ ଆଣିକି ଆସିଛି, କିନ୍ତୁ ଏଭଳି ଦୁର୍ଲଭ ଦର୍ଶନ ମୁଁ ଆଜି ପର୍ଯ୍ୟନ୍ତ ପାଇନଥିଲି। ପ୍ରଭୁଙ୍କର ଇଚ୍ଛା ମୋର ପୂରଣ କରିଛନ୍ତି।
ପ୍ରଭୁ ଯେତେବେଳେ ଇଚ୍ଛା ପୂରଣ କରିଛନ୍ତି, ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ବିଶ୍ୱାସ ସୁଦୃଢ଼ ହେଇଥାଏ। ଆପଣ ଅନୁଭବ କଲେ ମହାପ୍ରଭୁଙ୍କର କିଛି ଶକ୍ତି ଅଛି?
ନିଶ୍ଚିନ୍ତ ଭାବରେ। ଇଏ ପ୍ରଥମ ଥର ନୁହେଁ, ବହୁତ ଥର ବି ମହାପ୍ରଭୁଙ୍କୁ ଯେଉଁ ଦୁଃଖ ମୁଁ ଜଣେଇଛି, ଭଗବାନ ସେ ଜଗତର ନାଥ ଜଗନ୍ନାଥ ନିଶ୍ଚିନ୍ତ ମୋ ଡାକ ଶୁଣିଛନ୍ତି। ବଡ଼ ବଡ଼ ବିପଦରୁ ମୋତେ ମଧ୍ୟ ଉଦ୍ଧାର କରିଛନ୍ତି। ବହୁତ ମହାପ୍ରଭୁଙ୍କ କୃପା ମୋ ପାଖରେ ଅଛି।
ବଡ଼ ବଡ଼ ବିପଦ କଥା ଯେଉଁ କହିଲେ, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, କ'ଣ ସେ ବିପଦ ହେଇଥିଲା କିଛି କହିପାରିଲେ ଭକ୍ତ ବନ୍ଧୁମାନେ? ଆଜି ଯେହେତୁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଇଏ ଭକ୍ତଙ୍କର କାର୍ଯ୍ୟକ୍ରମ, ଅନୁଭୂତି ଆକାରରେ ପ୍ରଭୁଙ୍କ କଥା କହିଥାନ୍ତି। କ'ଣ ବିପଦ ପଡ଼ିଥିଲା, ପ୍ରଭୁ ଉଦ୍ଧାର କରି?
ନିଶ୍ଚିନ୍ତ ଭାବରେ କହିବି, କାରଣ ଯେତେବେଳେ ନବକଳେବର ହେଇଥିଲା, ପ୍ରଥମ ଥର ନବକଳେବର ମୋ ଜୀବନରେ ମୁଁ ଏଇ ଯେଉଁ ଏବେ ନବକଳେବର ଯାଇଛି, ମୁଁ ଦେଖିବାକୁ ଆସିଥିଲି। ଲୋକମାନେ ବି ମୋ ସାଙ୍ଗରେ ଗୋଟିଏ ଫ୍ୟାମିଲି ଆସିଥିଲେ, 8 ଜଣ ବସିଥିଲେ। ମୁଁ ବୋଲେରୋ ଗାଡ଼ି ଚଲାଉଥାଏ। ଛତିଆ ପାର ହେଲା ପରେ ମୋତେ ଲାଗିଲା, ସେ ଛତିଆ ଛକରେ ଆମେ ଚାହା ଫାହା ସବୁ ପିଇଲୁ, ଲାଗିଲା ଯେ ଆଉ ମୁଁ ଗାଡ଼ି ସମସ୍ତେ ଶୋଇପଡ଼ୁଛ, ଏଇଠି ଟିକେ ଚାହା ପିଅ, ତାପରେ ଯିବା। ସେମାନେ ମୋତେ ବାଧ୍ୟ କଲେ ଯେ ନାଇଁ, ଆମେ ନବକଳେବର ଡେରି ହେଇଯିବ, ତୁମେ ଚାଲ। ସେଇଠୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଏତେ କୁହୁଡ଼ି ହେଉଛି, ତଥାପି ବି ଲୋକଙ୍କର ଇଚ୍ଛା ଯେହେତୁ ଆପଣଙ୍କୁ ଦେଖିବା ପାଇଁ ମୁଁ ନେଇକି ଯାଉଛି। ନେବା ଭିତରେ ଛତିଆଠୁରୁ 10 କିଲୋମିଟର ଆସିବା ପରେ ରାସ୍ତା ଉପରେ ଗୋଟେ ପିଚୁ କାମ ହେଉଥିଲା। ସେ ପିଚୁ କାମ ଉପରେ ଗୋଟେ ପିଚୁ ମେସିନ୍ ଥୁଆ ଯାଇଥିଲା, ଯେଉଁଟାକି କୁହୁଡ଼ିରେ ଦେଖା ହେଇଯାଉଥିଲା। କିନ୍ତୁ ପ୍ରଭୁଙ୍କୁ ଡାକିଲା, ଆସିଲା ପରେ ସେ ଜଷ୍ଟ 200 ମିଟର ପୂର୍ବରୁ ମୋତେ ଲାଗିଗଲା ଯେ ଗାଡ଼ିରେ ଗୋଟେ ଟଲର ଗାଡ଼ି ବାଡ଼େଇ ଦେଇକିରି ଗଲା। କୌଣସି ଭକ୍ତଙ୍କର କିଛି କ୍ଷତି ହେଇନି କି ମୋର ବି କିଛି କ୍ଷତି ହେଇନି। ଗାଡ଼ିର ସାମାନ୍ୟ କ୍ଷତି ହେଇଥିଲା, ଯାହାଫଳରେ ପ୍ରଭୁଙ୍କୁ ମୁଁ ସେଇଠି ଭାବିଲି, ପ୍ରଭୁ ମୋ ସାଥିରେ ନିଶ୍ଚିନ୍ତ ଭାବରେ ଆସିଥିଲେ ଆଉ ମୋତେ ବିପଦରୁ ବଞ୍ଚେଇ ଦେଲେ।
ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ଏକା ବଞ୍ଚି ନାହିଁ, ଅନେକ ଜୀବନ ସେ ଗାଡ଼ି ମଧ୍ୟରେ ଥିଲା, ତାହା ମହାପ୍ରଭୁ ସୁରକ୍ଷା ଦେଇଛନ୍ତି।
ଯେହେତୁ ଆପଣଙ୍କର ଭକ୍ତିଭାବ ରହିଛି, ଆପଣଙ୍କ ଭକ୍ତିଭାବ ଯୋଗୁଁ ଅନ୍ୟ ଜୀବନ ମଧ୍ୟ ସୁରକ୍ଷାରେ ବଞ୍ଚି ଯାଇଛନ୍ତି। ସେଇଠୁ ଆପଣ ଭଗବାନଙ୍କ ପ୍ରତି ବିଶ୍ୱାସ ଆସିଗଲା ନା ଆଗରୁ ରହିଛି?
ଛୁଆଟୁ ବେଳୁ ତ ବାପା ସବୁବେଳେ କୁହନ୍ତି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଯେହେତୁ ବ୍ରାହ୍ମଣ କୂଳରେ ଜନ୍ମ, କର୍ମ କର୍ମାଣି ଆମେ ସବୁ କରୁଛୁ। ବାପାଙ୍କର ଅନୁପ୍ରାଣିତରେ ଭଗବାନଙ୍କ ଆଶୀର୍ବାଦରେ ଅଛି। ଆଉ ଗୋଟିଏ ବିପଦ ମୋତେ ଭଗବାନ ଦେଇଥିଲେ, ଏଇ ଶ୍ରୀଗୁଣ୍ଡିଚା ବାହୁଡ଼ା ଯାତ୍ରା ଦିନ ବାପାଙ୍କର କିଡ଼ନୀ ଫେଲ୍ ହେଇଯାଇଛି। ଏମିତି ଭିତରେ ଆମେ ଦୁଇ ଭାଇ ଚାରି ଭଉଣୀ ସମସ୍ତେ ଯେଝା ଯେଝା କର୍ମରେ ଯାଇଥିଲେ, କିନ୍ତୁ ମୁଁ ବି ଘରେ ନଥିଲି। ବାପାଙ୍କର ହାର୍ଟର ପ୍ରୋବ୍ଲେମ୍ ବାହାରିଲା। ସେଇ ଯେଉଁ ଜାଗାରେ ମୁଁ ଥିଲି ସେଇଠୁ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମୋ ବାପାଙ୍କ କତିରେ ପହଞ୍ଚିବା ପର୍ଯ୍ୟନ୍ତ ମୋ ବାପାଙ୍କର କିଛି ବି ହେଇନଥାଉ। ସେ ଯାହା ହଉ, ସେ ପହଞ୍ଚିଲା ପରେ ବାପାଙ୍କୁ ମୁଁ କଟକ ଆଣିକି ଆସିଲି। ଏବେ ସୁଦ୍ଧା ବି ମହାପ୍ରଭୁ ମୋ ଡାକ ଶୁଣିଛନ୍ତି। ସେଇ ବାହୁଡ଼ା ଯାତ୍ରାରେ ପ୍ରଭୁ ମୋତେ ଏଭଳି ଏକ ଦେଇଛନ୍ତି ମୋ ବାପାଙ୍କୁ ଆଶୀର୍ବାଦ, ଯାହାକି ଆଜି ପର୍ଯ୍ୟନ୍ତ ମୋ ବାପା ଭଲ ଅଛନ୍ତି। କିଡ଼ନୀ ଖରାପ ହେଇଲେ ମଧ୍ୟ ମୋ ବାପାଙ୍କର ମନୋବଳ ଅଛି। ଖାଲି ଏତିକି ପ୍ରାର୍ଥନା କରୁଛି ବାପାଙ୍କୁ କେବେ ଆଣିକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି। ସେ ଶେଷ ଇଚ୍ଛାଟା ଭଗବାନ ମୋ ନିହାତି ପୂରଣ କରିବେ, ଏଟା ମୋର ଆଶା ଆଉ ବିଶ୍ୱାସ।
ସେମିତି ଆଶା ଏବଂ ବିଶ୍ୱାସର ସହ ଭଗବାନଙ୍କ ସହିତ ଆପଣ ସମ୍ପର୍କ ରଖିଥାନ୍ତୁ। ନିଶ୍ଚିତ ଭାବରେ, ସୁନିଶ୍ଚିତ ଭାବରେ ଭଗବାନ ଆପଣଙ୍କର ଆଶାକୁ ପୂରଣ କରିବେ ଏବଂ ଯେଉଁ ମନ ଭିତରେ ଅଭିଳାଷ ରଖିଛନ୍ତି ପିତାଙ୍କୁ ଆଣି, ବାପାଙ୍କୁ ଆଣି ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାହାର ମଧ୍ୟ ସୁଫଳ ନିଶ୍ଚିତ ଆପଣ ପାଇବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ଭାବରେ। ନମିତା ଅଗ୍ରୱାଲଙ୍କ ଛୋଟବେଳୁ ଭଜନ ଶୁଣି ଆସିଛି। ମୋର ଜଣେ ଭାଣିଜୀ ମଧ୍ୟ ସେ ଭଗବାନଙ୍କର ନମିତା ଅଗ୍ରୱାଲଙ୍କର ଗୀତ ବି ସେ ଗାଏ। ଆଉ ଜୟ ଜଗନ୍ନାଥ ଟିଭି ଯେତେବେଳେ ହେଲା, ଭଗବାନଙ୍କର ଏଇ ଯେଉଁ ଲୀଳା ସବୁଦିନ ସକାଳୁ ପ୍ରାତଃ ଦର୍ଶନ ଏସବୁ ଦେଖିପାରୁଛୁ। ସେଥିପାଇଁ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ତାଙ୍କ ଯୋଗୁଁ ଏ ସକାଳୁ ଦୁଆର ଫିଟା ଠାରୁ ଶେଷ ରାତି ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରୋଗ୍ରାମ ଆମେ ଘରେ ବସି ମଧ୍ୟ ଦେଖିପାରୁଛୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ପ୍ରଭୁ ଯେତେବେଳେ ସାହା ହୋଇଥାନ୍ତି ଭକ୍ତଙ୍କୁ ବା ଭକ୍ତ ଯେତେବେଳେ ସମର୍ପି ଯାଇଥାଏ ପ୍ରଭୁଙ୍କ ପଦାରବିନ୍ଦରେ, ଯେଡ଼େ ବଡ଼ ଦୁର୍ଘଟଣା, ଯେଡ଼େ ବଡ଼ ବିପଦ ଆସୁ, କିଭଳି ଭାବରେ ମହାପ୍ରଭୁ ତାକୁ ପ୍ରତିହତ କରନ୍ତି ଏବଂ ଭକ୍ତକୁ ସୁରକ୍ଷା ଦିଅନ୍ତି, ସେ ସମ୍ପର୍କରେ ଭକ୍ତ କହୁଥିଲେ, ଆପଣ ନିଶ୍ଚିତ ଭାବରେ ଶୁଣୁଥିଲେ, ଜାଣୁଥିଲେ, ଅନୁଭବ କରୁଥିଲେ। ବର୍ତ୍ତମାନ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଆସିନାହାନ୍ତି, କିନ୍ତୁ ଅପେକ୍ଷା କରିଛନ୍ତି ବ୍ୟାରିକେଡ଼ ମଧ୍ୟରେ। ଯେଉଁ ବ୍ୟାରିକେଡ଼ ମଧ୍ୟରେ ଭକ୍ତମାନେ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ରଖିଛନ୍ତି, ମନ ଭିତରେ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି, ସେଇ ଭକ୍ତଙ୍କ ନିକଟକୁ ଆମେ ଯିବା। ସିଂହଦ୍ୱାର ସମ୍ମୁଖରେ କିଛି ଭକ୍ତଙ୍କ ସହିତ ଆଲୋଚନା ସାକ୍ଷାତ କରି ତାଙ୍କର ଭକ୍ତିପୂର୍ଣ୍ଣ ପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ରହିଛି ସେ ସମ୍ପର୍କରେ ଆମେ ଜାଣିଲେ, ଅନୁଭବ କଲେ ମହାପ୍ରଭୁଙ୍କର କିଭଳି ଭାବରେ ଶକ୍ତି ପ୍ରତ୍ୟେକ ଭକ୍ତ ଅନୁଭବ କରନ୍ତି। ବର୍ତ୍ତମାନ ଯେଉଁ ଭକ୍ତମାନେ ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇଛନ୍ତି, ଯେହେତୁ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ନୀତି ବଢ଼ୁଅଛି, ସାଧାରଣ ଦର୍ଶନ କିଛି ସମୟ ପାଇଁ ବନ୍ଦ କରାଯାଇଛି। ଏ କିଛି ସମୟ ମଧ୍ୟରେ ପ୍ରତ୍ୟେକ ଭକ୍ତ ବ୍ୟାରିକେଡ଼ ମଧ୍ୟରେ ଠିଆ ହୁଅନ୍ତି ଏବଂ ତାଙ୍କର ଦର୍ଶନର ଅଭିଳାଷ ନେଇ ଅନେକ ଚିନ୍ତା ଭିତରେ ମଧ୍ୟ ଚିନ୍ତାମଗ୍ନ ରହିଥାନ୍ତି। ଦେଖୁଛନ୍ତି କିଭଳି ଭାବରେ ଆମେ ଆପଣଙ୍କୁ ବ୍ୟାରିକେଡ଼ରେ ଉପସ୍ଥିତ ଥିବା ବା ଦଣ୍ଡାୟମାନ ଥିବା ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଅଭିଳାଷ ସଦିଚ୍ଛା ରଖି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ସେହି ଭକ୍ତଙ୍କ ମନ ଭିତରେ ସମର୍ପିତ ଭାବ ମଧ୍ୟ ରହିଛି, ଦର୍ଶନର ଅଭିଳାଷ ରହିଛି, ଭକ୍ତିଭାବ ମଧ୍ୟ ହୃଦୟ ମଧ୍ୟରେ ରଖିଛନ୍ତି। କାରଣ ଏ କ୍ଷେତ୍ରରେ ଯେତେବେଳେ ଯିଏ ବି ଆସେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ମନର ଆଶା ଏବଂ ତାଙ୍କର ମନସ୍କାମନା ନେଇ ଆସିଥାନ୍ତି। ମହାପ୍ରଭୁ ମଧ୍ୟ ସମସ୍ତ ମନସ୍କାମନାକୁ ପୂରଣ କରି ସମସ୍ତଙ୍କର ଭାବନାକୁ ମଧ୍ୟ ସମ୍ମାନ ଦେଇଥାନ୍ତି। ଯେଉଁ ଭକ୍ତମାନେ ଉପସ୍ଥିତ ଅଛନ୍ତି, ଆମେ ନିଶ୍ଚିତ ସେଇମାନଙ୍କ ସହିତ ସାକ୍ଷାତ କରିବା। ଆପଣ କେଉଁଠୁ ଆସିଥିଲେ ସାର୍?
କାଲାହାଣ୍ଡି ସେ ଆସିଛି ସାର୍।
କ'ଣ ନାମ ଆପଣଙ୍କର?
ସୁଧୀର କୁମାର ସାହୁ।
ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ପୁରୀରେ ପହଞ୍ଚି ଯାଇଛନ୍ତି, କେମିତି ଅନୁଭବ କଲେ?
ମସ୍ତ ଲାଗୁଛେ, ପୁରା ମନ ଶାନ୍ତି ଲାଗୁଛେ।
ମନ ପୁରା ଦେଖିକରି ଶାନ୍ତି ଲାଗୁଛି ସାର୍।
ଆଗରୁ ପୁରୀ ଆସିଥିଲେ ନା ପ୍ରଥମ?
ଆସିଥିଲୁ ନା, ଆସିଥିଲୁ ସାର୍, ଆସିଛୁ।
ଯେତେବେଳେ ଯିବେ, ଦର୍ଶନ ପାଇବେ, କ'ଣ ଜଗନ୍ନାଥଙ୍କୁ କିଛି କହିବାର ଅଛି?
କାଣା କହମୁ, ସେମିତି ମାଗମୁ, ଭଲ କରି ରହୁ, ଏନ୍ତା ମାଗମୁ ଆର୍ କାଁ।
ସମସ୍ତେ ଭଲରେ ରହନ୍ତୁ ବୋଲି। ଯାହା ହଉ, ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ଠିଆ ହେଉଛନ୍ତି।
हम लोग नेपाल से आए, जनकपुर धाम से।
ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ଦର୍ଶନ କରିବାକୁ ଆସିଛନ୍ତି। ମା, ନାଁ କ'ଣ ଆପଣ?
ଆରତୀ ଜେନା, ବାଲେଶ୍ୱର ରେମୁଣାରୁ ଆସିଛି।
ଆଜି ପ୍ରଭୁଙ୍କ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ମନ ବଳିଛି।
ହଁ ଆଜ୍ଞା।
କାହିଁକି ଏମିତି ହଠାତ୍ ଶ୍ରୀକ୍ଷେତ୍ରକୁ ଆସିବାକୁ ମନ ହେଲା?
କାଳିଆ ଡୋରି ଲଗେଇଲା, ଆମେ ଧାଇଁକି ଆସିଛୁ। ତାଙ୍କରି ଇଚ୍ଛା, ଆମେ କିଏ, ନିମିଷେ ମାତ୍ର। ଆଉ କିଛି।
ଆପଣଙ୍କ ନାଁ କ'ଣ?
ସୀତାମର ମଲ୍ଲିକ, ସୀତାମର ମଲ୍ଲିକ।
କୋଉଠୁ ଆସିଛନ୍ତି?
କୁଆଖିଆ।
କୁଆଖିଆ। କୁଆଖିଆ କୋଉଠୁ?
ପଡ଼ା।
ପ୍ରଭୁଙ୍କ ଦର୍ଶନ କରି
ଦର୍ଶନ କରିବା ପାଇଁ ଆସିଛୁ।
ଆଜି କେମିତି ଇଚ୍ଛା ହେଲା ଯେ କାଳିଆ କଥା କେମିତି ମନେ ପଡ଼ିଲା?
ହଁ, କାଳିଆ କଥା ମଝି ମନରେ ପଡ଼ିଲା, ବହୁତ ଦିନ ହେଲା ବାହାରିଥିଲୁ, ଆଜି ମନରେ ପଡ଼ିଲା ଆସିବା ପାଇଁ ଟିକେ, ଆଉ ଟାଣିକି ଆଣିଲେ ଆମକୁ ଆଉ।
କାଳିଆ କ'ଣ ସମସ୍ତଙ୍କୁ ଆଣନ୍ତି?
ହଁ, ଆଣନ୍ତି, ହଁ।
କେତେ ଥର ପୁରୀ ଆସିଛନ୍ତି ଆପଣ?
ମୁଁ ଆଇଲିଣି ଆଜି ଚାରିଥର ହେଇଗଲା, ଚାରିଥର ହେଇଗଲା, ହଁ।
କାଳିଆକୁ ଦର୍ଶନ କଲା ପରେ କ'ଣ ଅନୁଭବ ଲାଗେ, କେମିତି ଲାଗେ?
ଭଲ ଲାଗେ, ଟିକେ ଖୁସି ଲାଗେ ଟିକେ, ଠାକୁରଙ୍କ କତିରେ ଦର୍ଶନ କରିଗଲା ନା ମନଟା ପରିବର୍ତ୍ତନ ଟିକେ ଭଲ ହୁଏ ଏଇଆ ଆଉ।
ପ୍ରଭୁଙ୍କର ଦର୍ଶନରେ ସମସ୍ତେ ନିମଗ୍ନ ରହିବା ପାଇଁ ତାଙ୍କର ଇଚ୍ଛା। ଯେତେ ସବୁ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଆପଣ ଅନୁଭବ ନିଶ୍ଚିତ କରିପାରୁଥିବେ। ଭକ୍ତ ଧାଡ଼ିରେ ଯେଭଳି ଭାବରେ ଠିଆ ହେଇଛନ୍ତି, ବହିରାଗତ ଭକ୍ତମାନେ ରହିଛନ୍ତି, ବଙ୍ଗୀୟ ଭକ୍ତମାନେ ରହିଛନ୍ତି, ରାଜ୍ୟ ବାହାରୁ ଆସିଥିବା ନେପାଳ, ଛତିଶଗଡ଼, ବିହାର ଏସବୁ ସ୍ଥାନମାନଙ୍କରୁ ଭକ୍ତମାନେ ମଧ୍ୟ ଆସି ତାଙ୍କର ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି। ଆମେ ନିଶ୍ଚିତ ଭାବରେ, ଆପଣଙ୍କ ନାଁ କ'ଣ?
ଅକ୍ଷୟ ବାରିକ। ମୁଁ କଟକ ମାଛୁଆ ବଜାରରୁ ପ୍ରତିବର୍ଷ ରଥଯାତ୍ରାରୁ ଇଏ କରି ବସଷ୍ଟାଣ୍ଡ ପାଖରେ କାମ କରେ। ମୋ ନାଁ ଅକ୍ଷୟ ବାରିକ, ମଙ୍ଗଳାବାଗ, କଟକ ବଡ଼ ମେଡ଼ିକାଲ ପାଖରୁ।
ପ୍ରଭୁଙ୍କ ଦର୍ଶନ ପାଇଁ ଆଜି କ୍ଷେତ୍ର।
ଜୟ ଜଗନ୍ନାଥ।
କେମିତି ଅନୁଭବ କରୁଛନ୍ତି?
ଖୁବ୍ ସୁନ୍ଦର, ଯେମିତି ଭୋକ ଶକ୍ତି ବି ଉଡ଼ି ଯାଉଛି, ଏମିତି ମୋତେ ପ୍ରଭୁଙ୍କର ପାଦ ଶରଣରେ ସବୁବେଳେ ମୋର ଲକ୍ଷ୍ୟ ଥାଉ, ଏଇ ମୋର ପ୍ରଭୁଙ୍କ ପାଖରେ ଅନୁରୋଧ।
ସବୁବେଳେ ହସ ଖୁସିରେ ମହାପ୍ରଭୁ ରଖନ୍ତୁ ବୋଲି ଏଇ ଯେଉଁ ପ୍ରାର୍ଥନା, ମହାପ୍ରଭୁ କ'ଣ ଶୁଣିବେ?
ଦେଖୁଛି, ନିଶ୍ଚିନ୍ତ ଶୁଣିଲା ଭଳିଆ ମୋର ଆତ୍ମାଟି ରହିଛି। ଏମିତି ତାଙ୍କ ପାଖରେ ସବୁବେଳେ ସରସର୍ବଦା ମୋର ପ୍ରାର୍ଥନା କରୁଛି, ଏମିତି ହସି ଖେଳିରେ ମୋର ସ୍ୱର୍ଗଦ୍ୱାର ପ୍ରାପ୍ତ କରନ୍ତୁ।
ପ୍ରଭୁଙ୍କୁ କେତେ ଥର ଆପଣ ଦର୍ଶନ କରିବାକୁ ଆସନ୍ତି ମାସରେ, ବର୍ଷରେ?
ନିଶ୍ଚିନ୍ତ ସେମିତି କରି ତାଙ୍କର ବରାଦରେ ହଠାତ୍ ମୁଁ କାଲି ରାତିରେ ଆସି ଏଠି 8:30 ଭିତରେ ପହଞ୍ଚିଛି। ବସଷ୍ଟାଣ୍ଡରେ ସେଲୁନ୍ଟି ବି ଆମର ଖୋଲା ଥିଲା। ଖୁବ୍ ସୁନ୍ଦର ଭାବରେ ସେଠି କାର୍ଯ୍ୟକ୍ରମ କରି, ପୁଣି ରାତିରେ ଦର୍ଶନ କରି, ସକାଳେ ଲୋକନାଥ ପ୍ରଭୁଙ୍କୁ ଦର୍ଶନ କରି, ପୁଣି ଜଗନ୍ନାଥଙ୍କୁ ଲାଇନ୍ ମଧ୍ୟରେ ରହିକି ଦର୍ଶନ କରିବି ବୋଲି ପ୍ରଭୁଙ୍କ ପାଖରେ ଅନୁମତି ମାଗୁଛି।
ପ୍ରଭୁଙ୍କ ପାଖରେ ମନ ସଦାବେଳେ ରହିଛି।
ରହୁ, ହେ ଆପଣଙ୍କ କୃପା ବି ରହୁ ଏମିତି। ଆପଣ ଜୟ ଜଗନ୍ନାଥ ଟିଭି ପ୍ରକୃତ ସମାଜ ଉପରେ ନିର୍ଭର କରି ଯେମିତି ଟିଭି ଚ୍ୟାନେଲରେ ଦେଖିବା ପାଇଁ ଏଇଟା ମୁଁ ଆପଣଙ୍କୁ ଅନୁରୋଧ ବି କରୁଛି। ଦେଖନ୍ତୁ କେତେ କେତେ ଭକ୍ତ ଆଜି ଆପଣଙ୍କ ପାଖରେ ସମ୍ମୁଖରେ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଭକ୍ତି ଆପଣଙ୍କର ରହୁ। ଭକ୍ତି ମାର୍ଗରେ ହିଁ ସର୍ବଶ୍ରେଷ୍ଠ ମାର୍ଗ, ଯେଉଁଠି ସୁଖ, ଶାନ୍ତି, ଆନନ୍ଦ ମିଳିଥାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଭକ୍ତଙ୍କର ଆନନ୍ଦ। ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ କୁମାର ଗୌଡ଼।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ମନ ଭିତରେ ଇଚ୍ଛା ଅଛି, ବର୍ତ୍ତମାନ କ୍ଷେତ୍ରରେ ପହଞ୍ଚିଗଲେ, କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ପ୍ରଭୁଙ୍କୁ ଦେଖା କରିବା ପାଇଁ କାହାର ଇଚ୍ଛା ନଥାଉଛି? ପ୍ରଭୁଙ୍କୁ ଦର୍ଶନ ତ ଲାଭ କରିବା ସମସ୍ତଙ୍କର ଗୋଟେ ଇଚ୍ଛା ଥାଉଛି। ଆମେ ତ ସେଥିପାଇଁ ଏତେ ଦୂରରୁ ଆସିଛୁ ଯେ ପ୍ରଭୁଙ୍କୁ ଖାଲି ଦର୍ଶନ କରିବା ଉଦ୍ଦେଶ୍ୟରେ।
ସମସ୍ତେ ସେ ଦର୍ଶନରେ ଆଗ୍ରହ ରଖିଥାନ୍ତି ଏବଂ ଦର୍ଶନ ପାଇଁ ମନ ବ୍ୟାକୁଳ ହୋଇଥାଏ। ଦର୍ଶନରେ କ'ଣ ମିଳିଥାଏ?
ଆନନ୍ଦ ଆଉ ବହୁତ କିଛି ମିଳିଥାଏ ଦର୍ଶନରେ।
ଯେତେ ଅଶାନ୍ତ ମନ, ବିଷାଦଗ୍ରସ୍ତ ମନ ପ୍ରଭୁ ଦର୍ଶନରେ ଶାନ୍ତି।
ପୁରା ଶାନ୍ତ ମିଳେ, ଶାନ୍ତି ମିଳେ, ସମ୍ପୂର୍ଣ୍ଣ ଶାନ୍ତି ମିଳେ।
ପ୍ରଥମ ଆପଣ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଆଗରୁ ମୁଁ ଆସିଛି।
ପ୍ରଭୁଙ୍କୁ ଦେଖିଛନ୍ତି, ଦେଖିଲା ବେଳେ କେଉଁ ସ୍ୱରୂପ ଲାଗେ ଆପଣଙ୍କୁ ଅନୁଭବ?
ଅନୁଭବ ତ ବହୁତ କିଛି ଅଛି, ଆଉ ଦେଖିଲା ପରେ କ'ଣ ନିଜକୁ ଆଉ କିଛି ଭାବି ହୁଏନି, ସେ କ'ଣ ସିଏ ତାଙ୍କର ଆଉ କିଛି ବର୍ଣ୍ଣନା କରିହେବନି।
ପ୍ରଭୁଙ୍କ କଥା ତ ବର୍ଣ୍ଣନା କରି ହୁଏ ନାହିଁ, ଅନୁଭବ କରି ହୁଏ। ତେଣୁ ଆପଣ ଯେଉଁ ପ୍ରଭୁଙ୍କୁ ସର୍ବଦା ଅନୁଭବ କରୁଛନ୍ତି, ଭକ୍ତି ରହିଛି, ସେମିତି ନିଶ୍ଚିତ ଭାବରେ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଦେଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତଙ୍କର ମନ ଭିତର କଥା ଆମେ ପଚାରି ବୁଝୁଥିଲେ, ସମସ୍ତେ କୁହନ୍ତି। ଆପଣଙ୍କ ନାଁ?
ସୁଲତା ଗୌଡ଼।
କେଉଁଠୁ ଆସିଛନ୍ତି?
ବୁଗୁଡ଼ା।
ପ୍ରଭୁଙ୍କୁ ଦର୍ଶନ କରିବା ମନ ଭିତରେ ନିଶ୍ଚିତ ବିଶ୍ୱାସ ରହିଛି, ମହାପ୍ରଭୁ ମଧ୍ୟ ଦର୍ଶନ ଦେବେ। ପୁରୀକୁ ଆସିବାକୁ ଆପଣଙ୍କର ଆଗ୍ରହ କାହିଁକି?
ପ୍ରଭୁକୁ ଦର୍ଶନ କରିବା ପାଇଁ।
କେବଳ ପ୍ରଭୁଙ୍କର ଦର୍ଶନ କରନ୍ତି ନା ଅନ୍ୟାନ୍ୟ ଦେବଦେବୀ ମାନେ ଯେଉଁ ଅଛନ୍ତି ଦର୍ଶନ କରନ୍ତି?
ସମସ୍ତଙ୍କ ଦର୍ଶନ ହେଉଛି, ସମସ୍ତଙ୍କ ଦର୍ଶନ ହେଉଛି।
ଲକ୍ଷ୍ମୀ ମନ୍ଦିରକୁ କେବେ ଦର୍ଶନ କରିବାକୁ ଯାଆନ୍ତି?
ହଁ।
ଲକ୍ଷ୍ମୀ ମାଙ୍କୁ କିଛି ମାଗନ୍ତି ନା ଗୁହାରି କରନ୍ତି?
ନାଇଁ, ମୋ ଲକ୍ଷ୍ମୀ ସେ ତ ସେ ତ ଦଉଛନ୍ତି, ମାଗୁନି। ଭଗବାନ ଆମ ପାଖେ ପାଖେ ଥାଆନ୍ତୁ।
ପ୍ରଭୁଙ୍କ କୃପା ନିଶ୍ଚିତ ଭାବରେ ଆପଣଙ୍କର ନିକଟରେ ରହିଛି, ସେମିତି ରହିଥାଉ। ପ୍ରଭୁଙ୍କ ପ୍ରତି ଆପଣଙ୍କର ଭକ୍ତି ବିଶ୍ୱାସ ସେମିତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଅନେକାଂଶ ଭକ୍ତମାନେ ବ୍ୟାରିକେଡ଼ରେ ଠିଆ ହୋଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ଭକ୍ତଙ୍କର ଅନୁଭବ ଆମେ ପଚାରି ବୁଝୁଥିଲେ, ପ୍ରତି ଭକ୍ତ ମଧ୍ୟ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଥିଲେ। କିନ୍ତୁ ବର୍ତ୍ତମାନ ଭକ୍ତି ଠାକୁରଙ୍କର ଆଳତିର ଦର୍ଶନ ଆପଣ ପ୍ରାପ୍ତି ହେବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ପତିତ ପାବନ ଦେବଙ୍କର ଯେଉଁ ଭୋଗ ଆଳତି ଅନୁଷ୍ଠିତ ହୁଏ, ତାହା ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ଅନୁଷ୍ଠିତ କରିବେ। ଆସନ୍ତୁ ଯିବା, ଶ୍ରୀ ପତିତ ପାବନ ଦେବଙ୍କର ଭୋଗ ଆଳତିର ଦର୍ଶନ ପ୍ରାପ୍ତି ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।